ଜଣେ ମିସବିହେଭ କଲେ ତ ସେ ଜାଣିନାହାନ୍ତି ହୁ I am.
ତୁ କିଏ ବେ? ବାଳ ମୁଣ୍ଡି ନା ବାର ବୁଲା ଅଇଁଠା ଚଟା?
ଏକ୍ଜାକ୍ଟଲି ମୁଁ ତୋତେ ପଚାରୁଛି, ହୁ are you? କ'ଣ କହିଲୁ ବେ? ସେ ଅଇଁଠାଖିଆ କୁକୁର, ବାରବୁଲା ଅଇଁଠାଖିଆ କୁକୁର। ହେଇବେ ଛୋଡ଼ି ପୁଅ, ତା ଭିତରେ ଏତେ ଭଲ ଗୁଣ, ଏତେ ଭଲ ଭଲ କାମ କରୁଛି, ଆମ ଇଣ୍ଡିଆକୁ ଏତେ ବଢ଼ିଆ ବଢ଼ିଆ ଭିଡ଼ିଓ ରିପ୍ରେଜେଣ୍ଟେଟିଭ୍ କରୁଛି, ସେଇଟା ଦେଖାଗଲାନି। ସେ କେଉଁ କ୍ଲିପ୍ରେ କହିଛି ହୁ I am, ସେଇଟାକୁ ନେଇ ରୋଷ୍ଟ କରୁଛୁ। ଆରେ ଛୋଡ଼ି ପୁଅ, ତୁ ରୋଷ୍ଟର। ଆରେ ଭାଇ, ଇଏ ହେଉଛି ରୋଷ୍ଟର ଆଜ୍ଞା। ଦେଖନ୍ତୁ ଆଜ୍ଞା, ରୋଷ୍ଟ ମାନେ କ'ଣ ବୁଝିଛି? ଆରେ ଛୋଡ଼ି ପୁଅ, ରୋଷ୍ଟ କରିବା ପୂର୍ବରୁ 100 ଥର ଯେଉଁମାନେ ରୋଷ୍ଟ କରୁଛନ୍ତି ତାଙ୍କୁ ଭଲ ଟିକେ ଦେଖେ, ରୋଷ୍ଟ ସେମାନେ କେଉଁ ଭଳିଆ କରନ୍ତି। ଏବେ ରୋଷ୍ଟ ମାନେ ମତଲବ ନୁହଁ ଯେ ଆମେ ଜଣେ ଉପରକୁ ଉଠିଛି, ଭଲ କାମ କରୁଛି, ଆମ ଇଣ୍ଡିଆକୁ ରିପ୍ରେଜେଣ୍ଟେଟିଭ୍ କରୁଛି, ଅଲ୍ ୱାର୍ଲଡରେ ସେ ଆମ ଇଣ୍ଡିଆର ନାଁକୁ ପ୍ରକାଶ କରୁଛି, ତାଙ୍କୁ ଆଣିକି ରୋଷ୍ଟ କରିବା। ଜଣେ ରୋଷ୍ଟର ହେବା ପାଇଁ ହେଲେ ନା ତା ଭିତରେ ସେତିକି ଟ୍ୟାଲେଣ୍ଟ ଥିବା ଦରକାର ଯେ କେଉଁଟା ଭୁଲ କେଉଁଟା ଠିକ୍ ସେଇଟା ବିଚାର କରିପାରୁଥିବା ଦରକାର। ସେ ଯେଉଁ କହିଲା ହୁ I am, ତା ମତଲବ ତୁ କ'ଣ ବୁଝିଲୁ? ତା ମାନେ ସେ କହିଲା ମୁଁ କେତେ ବଡ଼ ମୁଣ୍ଡି, ମୋତେ ଦେଖ, ମୁଁ ଛୁଡ଼ି ପକେଇବି, ଏ କରିବି, ଏ କଥା କହୁଥିଲା। ଆବେ ସେଠି ଯେଉଁ ସିକ୍ୟୁରିଟି ଗାର୍ଡ଼ ଯେ ତାକୁ ଇନସଲ୍ଟ କରିଛନ୍ତି, ସେ ଏଇ ଦୃଷ୍ଟିରୁ କହିଛି ସେ ଜାଣିନାହାନ୍ତି ମୁଁ କିଏ। ତା ମତଲବ କ'ଣ ଯେ ମୋ ଭିଡ଼ିଓ ସେ ଦେଖିନି, ସେଥିପାଇଁ ସେ ମୋତେ ଜାଣିନି, ତ ସେଇଥିପାଇଁ ସେ କହିଲା who I am, he don't know. ଏ ଦୁନିଆରେ ତୁମେ ଯେତେ ଭଲ କାମ କରିଥା, ଏଠି ଆଜ୍ଞା କିଛି ଲୋକ ଅଛନ୍ତି ଆଜ୍ଞା, ହଗିବା କଥା ସେମାନେ ହଗିବେ। ଆଉ ଯଦି ସମସ୍ତେ ଭଲ ହେଇଯିବେ ଭାଇ, ରାମ ରାଜ୍ୟ ପାଲଟିଯିବ। ସୋ ଯେଉଁମାନେ ହଗୁଛନ୍ତି ଲବ ଭାଇ, ତାଙ୍କ ପାଇଁ ଆମେ ଅଛୁ, ତମେ ତମ କାମରେ ଆଗାଅ। ଆଉ ପେଲିବା ପାଇଁ ଆମ ଭଳିଆ ନାଙ୍ଘା ଟୋକା ସବୁ ଛିଡ଼ା ହେଇଛି। ଫାଇନାଲି ଲବ ହାସଦା ଭାଇଙ୍କ ଉପରେ ଦୁଇଟି ଭିଡ଼ିଓ କରିଥିଲି, ଆଉ ତା ଉପରେ ଭିଡ଼ିଓ କରିବିନି ବୋଲି ଭାବୁଥିଲି, ବଟ୍ ଏଇ ଯେଉଁ ଛୋଡ଼ି ପୁଅ ଆସିକି ଛୋଡ଼ି ଛାଡ଼ି ହେଲା, ସେଥିପାଇଁ ଆଉ ଗୋଟେ ଭିଡ଼ିଓ ଆଣିଲି, ଇନସଲ୍ଟ ନମ୍ବର 3। ମାନେ ଗୋଟେ କଥା ଚିନ୍ତା କରନ୍ତୁ, ଆମେ ଏମିତି ଆମ ଓଡ଼ିଶାର ଲୋକମାନେ ଅଛନ୍ତି, ତାଙ୍କ ଚିନ୍ତାଧାରା ଏଇଭଳିଆ ଆଜ୍ଞା, ମାନେ ଗୋଟେ ଲୋକ ଏତେ ସାରା ରିପ୍ରେଜେଣ୍ଟେଟିଭ୍ କରୁଛି ଆମ ଓଡ଼ିଶା ପାଇଁ, ମାନେ ଗୋଟେ ଓଡ଼ିଶାର ନାଁ କରିବି ସେ ତ ଗୋଟେ ଅଲ୍ ଇଣ୍ଡିଆରେ ସେ ନାଁ କରୁଛି, କେତେ ଦେଶ ତାଙ୍କୁ ଦେଖୁଛନ୍ତି, କେତେ ଭାରତର କେତେଟା ଷ୍ଟେଟ୍ ତାଙ୍କୁ ଦେଖୁଛନ୍ତି, ବଟ୍ ସେମାନେ ଏତେ ସାରା ପ୍ରଶଂସା କରୁଛନ୍ତି କାହିଁକି ନା ସେ କିଛି ଆଜ୍ଞା ନୂଆ ଜିନିଷ ଆମ ଓଡ଼ିଶାରେ ହଉ କି ଆମ ଭାରତ ହଉ ଲୋକଙ୍କୁ ଦେଖାଉଛନ୍ତି। କିନ୍ତୁ ତା ଭିତରେ ଆଜ୍ଞା କେତେଟା ଛୋଡ଼ି ପୁଅ ଅଛନ୍ତି ଯେଉଁମାନେ କି ଆଜ୍ଞା ତାଙ୍କ ଲାଇଫ୍ରେ କେବେ ବି ଉପରକୁ ଉଠି ପାରିବେନି, ସେ 100-200 ସବସ୍କ୍ରାଇବର ରହିବେ, କିନ୍ତୁ ଆଜ୍ଞା ହଗିବା କଥା ସେମାନେ ହଗିବେ। ତ ସେକେଣ୍ଡ ଭିଡ଼ିଓରେ ତାକୁ ଆଜ୍ଞା ଫାଷ୍ଟରୁ ପେଲିଥିଲି, ଲାଷ୍ଟକୁ ସେ ଆଜ୍ଞା ଭୁଲ ମାଗିଛି, ୟାକୁ ଆଜ୍ଞା ଫାଷ୍ଟରୁ ପେଟେଇ ପେଟେଇ କରିବି। ତ ଏ ବହୁତ ସାରା ଛୋଡ଼ି ଛିଡ଼ି ହେଇଛନ୍ତି, ଆଉ କ'ଣ କ'ଣ ଛୋଡ଼ି ହେଇଛି ତାର ରିପ୍ଲାଏ ମୁଁ କ'ଣ ଦେଉଛି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦୟାକରି କେହି ସ୍କିପ୍ କରିବେନି। ଚାଲନ୍ତୁ ଭିଡ଼ିଓ ଦେଖିବେ। ଭିଡ଼ିଓ ଦେଖିବା ପୂର୍ବରୁ ଭାଇକୁ ଗୋଟେ ସପୋର୍ଟ କରନ୍ତୁ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ କରନ୍ତୁ, ଆଉ ଘଣ୍ଟି ବଟନ୍ ବେଲ୍ ଆଇକନ୍ ଅଲ୍ ବଟନ୍କୁ ଦବାଇକି ରଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ସାଙ୍ଗସାଥିଙ୍କୁ ମଧ୍ୟ ସେୟାର କରିଦେବେ। ଚାଲନ୍ତୁ ଭିଡ଼ିଓ ଦେଖିବା।
ଦେଶ ଭିତରେ ସୌନ୍ଦର୍ଯ୍ୟ ସବୁ ଭର୍ତ୍ତି ହେଇଛି, ତାକୁ ଏକ୍ସପ୍ଲୋର ନ କରି ଆଫ୍ରିକାରେ ଯାଇକି ବାହାର ଦେଶରେ ପଇସା ସାରି ଯେ ବାଳ ବାସି ବାଳ ପଛରେ ତା ପଛରେ ଗୁଡ଼େଇ ଗୁଡ଼େଇ ଭିଡ଼ିଓ କରିବା ପାଇଁ କେଠି ମାଙ୍କଡ଼ କାଟି ଖାଇଲା, କେଠି କୁକୁର କାଟି ଖାଇଲା। ଏଟା ତ ସଂସ୍କୃତି ନା, ଏଟା ତ ଆମ ଦେଶକୁ ଦେଖେଇବାକୁ ଆଉ ଶିଖେଇବାକୁ ଚାହୁଁଛୁ। ତୁ କେତେ ବଡ଼ ଛୋଡ଼ିଆ ବ୍ଲଗର ନା।
ବିଦ୍ୟାରଣ ହସ ଲାଗୁଛି, ବିଦ୍ୟାରଣ ଲଜିକ୍ ଅଛି କିଛି? ଏ ଯେତିକି କଥା କହିଲା ତା କଥାରେ କିଛି ଲଜିକ୍ ଅଛି? ତା କହିବା କଥା ହେଲା ଦେଶରେ ଏତେ ସୌନ୍ଦର୍ଯ୍ୟ ଜାଗା ଅଛି, ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ତମେ ଯାଇକି ବାହାରେ କରୁଛ, ଛୋଡ଼ି ବ୍ଲଗର ତମେ। ଆଚ୍ଛା, ସିଏ ଇଣ୍ଡିଆ ବାହାରେ ଯାଇକି କେଉଁଠି ସାଉଥ ଆଫ୍ରିକା, କେଉଁଠି ଦୁବାଇ, ଏଇସବୁ ଜାଗାରେ ଭିଡ଼ିଓ କଲା, ସିଏ ହେଲା ଛୋଡ଼ି ବ୍ଲଗର। ମାନେ ତୋ କହିବା କଥା ହେଲା ଇଣ୍ଡିଆ ଭିତରେ ରହୁ, ସେ ଇଣ୍ଡିଆ ବାହାରକୁ ନ ଯାଉ, ଆମ ଦେଶ ଆମ ଏଇ ଇଣ୍ଡିଆ ଭିତରେ ଥାଉ, ବାହାର ଲୋକ ଯେମିତି ଆମ ଦେଶକୁ ନ ଜାଣନ୍ତୁ କିମ୍ବା ବାହାର ଦେଶ କଥା ଆମେ ନ ଜାଣୁ। ହେଇରେ ଛୋଡ଼ି ପୁଅ, ସେମିତି ଯଦି ଆମ ପ୍ରାଇମ୍ ମିନିଷ୍ଟର ଭାବିଥାନ୍ତା ନା, କୌଣସି ଦେଶକୁ ସେ ବୁଲିବାକୁ ଯାଇନଥାନ୍ତା, କୌଣସି ଦେଶ ସହିତ ସମ୍ପର୍କ ରଖିନଥାନ୍ତା, କୌଣସି ଦେଶରୁ ଜିନିଷ ନେବା ଆଣିବା କରିନଥାନ୍ତା। ସେ କହିଥାନ୍ତା ଆମ ଦେଶରେ ସବୁ ଠିକ୍ ଅଛି, ଆମ ଦେଶରେ ସବୁ ଜିନିଷ ଅଛି, ଆମେ ଏଇଟାକୁ ୟୁଜ୍ କରିକି ଚଳିବା। ଏବେ ଛୋଡ଼ି ପୁଅ, ଏଠି 2023 ହେଲାଣି, ତୋ ଭଳିଆ ଛୋଡ଼ି ଚୋଦି ମୂର୍ଖ ଚୋଦା ଲୋକ ଆଉ ନାହାନ୍ତି। ଏଠି ଦେଶ ସହିତ ଦେଶ ବାହାର ଜିନିଷ ଚଳଣି ପରମ୍ପରାକୁ ଲୋକ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼, ଆଉ ସେମାନେ ଦେଖିଲେ ମଧ୍ୟ କିଛି ଶିଖିବେ, କମ୍ପାରିଜନ୍ କରିବେ, ଆମ ଦେଶ ସହିତ ତାଙ୍କ ଦେଶକୁ କମ୍ପାରିଜନ୍ କରିବେ, ସେମାନେ କ'ଣ ଖାଆନ୍ତି ଆମେ କ'ଣ ଖାଉଛୁ, ସେମାନେ କ'ଣ ପିନ୍ଧନ୍ତି ଆମେ କ'ଣ ପିନ୍ଧୁଛୁ। ଆଉ ତୁ ଛୋଡ଼ି ପୁଅ ଆସିଗଲୁ ଗୋଟେ ଲଜିକ୍ ଦେଖେଇଲୁ, ଆଉ ଏଇଟା ଗୋଟେ କଥାରେ ଲଜିକ୍, ଆଉ ଏଇଟା ତୁ ରୋଷ୍ଟ କରୁଛୁ, ରିପ୍ଲାଏ କରୁଛୁ, ଛୋଡ଼ି।
କଣ୍ଟ୍ରୋଲ।
ତମେ ବାଳ କିଛି ୟୁଟ୍ୟୁବର ଅଛନ୍ତି ବାଳ, ସେ ଯବାନ ତାକୁ ଅପମାନ କରିଦେଲା, ତାଡ଼ିଦେଲା, କୋଉ କଥା କହିଥାନ୍ତି, ସେ କ'ଣ ଦେଶର ମୁଣ୍ଡି?
ନାଇଁ ବେ, ସେ ମୁଣ୍ଡି ନୁହଁ, ସେ ହେଉଛି ଆମ ଦେଶର ଧୂଳି ଗୁଣ୍ଡି, ଆଉ ଏ ଗୁଣ୍ଡି ଫଟେଇ ଦେଇଛି ତ ଗାଣ୍ଡି, ଆଉ ସେଇଥିପାଇଁ ତୁ ଚିତ୍କାର କରୁଛୁ। ଏବେ ଛୋଡ଼ି ପୁଅ, ଭିଡ଼ିଓ କରିବୁନି, କଣ୍ଟେଣ୍ଟ ପାଉନୁ, କଣ୍ଟେଣ୍ଟ ପାଉନୁ ଭିଡ଼ିଓ କରିବା ପାଇଁ, ଚାଲି ଆଇଲୁ ଛୋଡ଼ିବା ପାଇଁ। ସିଏ କ'ଣ ବାଳ ବ୍ଲଗର, ସିଏ ଛୋଡ଼ି ବ୍ଲଗର, କ'ଣ ବାଳ କରୁଛି, ପାଗଳ ଚୋଦାଟା କିରେ, ବୁଝିପାରୁନୁ କ'ଣ ଠିକ୍ କ'ଣ ଭୁଲ, ତୋତେ ଦେଖାଯାଉନି କେଉଁଟା ଠିକ୍ କେଉଁଟା ଭୁଲ, ତୁ ବୁଝିପାରୁନୁ। ଯଦି ନ ବୁଝିପାରୁଛୁ ସେକେଣ୍ଡରେ ଆଉ ଥରେ ଭିଡ଼ିଓ କରିବୁ, ରୋଷ୍ଟ କାହାକୁ କୁହନ୍ତି ଧନ ଭଲ ଭାବରେ ଦେଖେଇଦେବି। ଆଉ କ'ଣ କହୁଥିଲି ଛୋଡ଼ି ପୁଅ, ଏଠି କିଛି ୟୁଟ୍ୟୁବର ଇଣ୍ଡିଆନ୍ ଆର୍ମିକୁ ଗାଳି ଦେଉଛି। ହେଇବେ ଛୋଡ଼ି ପୁଅ, ଭଲ କି ସେଇ ଭିଡ଼ିଓଟା ଯାଇକି ଦେଖିକି ଆସେ, ସେଠି ଇଣ୍ଡିଆନ୍ ଆର୍ମିକୁ ଗାଳି ପଡ଼ୁଛି ନା ସିକ୍ୟୁରିଟି ଗାର୍ଡ଼କୁ ଗାଳି ପଡ଼ୁଛି, ଯିଏକି ଆଜ୍ଞା ସେ ଠିକା ଭାବରେ କାମ କରୁଛି, ଯିଏ ଇନସଲ୍ଟ କରିଥିଲା ସିଏ ହେଉଛି ସିକ୍ୟୁରିଟି ଗାର୍ଡ଼, ଆଉ ତାଙ୍କୁ ହିଁ ଗାଳି ପଡ଼ୁଛି, ଏଠି ଇଣ୍ଡିଆନ୍ ଆର୍ମିକୁ ନୁହଁ।
ଲଭ ହାଁସଦାକେ ଦେଖେଇ ଦେବୁ, ଚିହ୍ନେଇ ଦେବୁ, ହଁ ନା?
କିରେ, ଆରେ ସେ ପୁରା ଦେଖଉଛି, ତୁ ଦେଖିବାକୁ ପାଉନୁ ସେ କ'ଣ କରିକି ଦେଖେଇଦବ, ହେଇ ଦେଖଉଛି, ସେ ତୋ ଭଳିଆ ଛୋଡ଼ି ଚୋଦା ନୁହଁ, ପାଗଳ ଚୋଦା ନୁହଁ। He is a educated person. ତୋ ଭଳିଆ ମୂର୍ଖ ଚୋଦା ନୁହଁ, ବୁଝିପାରିଲୁ? ଆଉ ସେ ତା ଟ୍ୟାଲେଣ୍ଟ ସେ ଠିକ୍ ଦେଖାଉଛି, ଓଡ଼ିଶା ଦେଖୁଛି, ଅଲ୍ ଇଣ୍ଡିଆ ଦେଖୁଛି। ଆଉ ତୋ ଭଳିଆ ଚୁଟିଆ ମୂଷା, ପାଗଳ ଚୋଦା, ହାର୍ଡ଼ ମେଣ୍ଟାଲ ତ ଲାଇଫରେ ଜୀବନରେ କିଛି କରିପାରିବୁନି। ଯଦି କିଏ ଉପରକୁ ଯାଉଛି, ତାକୁ ଏନକରେଜ୍ କର। ଯଦି କିଏ ଭୁଲ କରୁଛି, ତା ବିରୋଧରେ ଭିଡ଼ିଓ ବନାଅ। ବଟ୍ ଯିଏ ଭଲ କାମ କରିଛି, ଆମ ଦେଶ ପାଇଁ କିଛି ରିପ୍ରେଜେଣ୍ଟେଟିଭ୍ କରୁଛି, ଆମ ଓଡ଼ିଶା ପାଇଁ କିଛି ରିପ୍ରେଜେଣ୍ଟେଟିଭ୍ କରୁଛି, ଆଜି ପର୍ଯ୍ୟନ୍ତ କେହି ଶଳାଟା ବାହାରୁ ନଥିଲା ଇଣ୍ଡିଆ ବାହାରେ ଯାଇକି ବ୍ଲଗ୍ କରିଲା ଭଳିଆ, କିନ୍ତୁ ଆମ ଓଡ଼ିଶାର ଗୋଟେ ପୁଅ ବାହାରିଛି। ଏଇଟା ଆମ ପାଇଁ ଗର୍ବ କଥା, ଆମେ ଗର୍ବ କରିବା କଥା। ତା ମାନେ ନୁହଁ ସେ କେଉଁଠି କ'ଣ କହିଛି ତାକୁ ନେଇକି ଆମେ ରୋଷ୍ଟ କରିବା। ରୋଷ୍ଟ ଚୋଦି ତ।
କଣ୍ଟ୍ରୋଲ।
ରୋଷ୍ଟ କରିବା ପୂର୍ବରୁ ପ୍ରଥମେ ତା ବିଷୟରେ ଭଲ ଭାବେ ଯାଞ୍ଚ କରିବୁ, ତାପରେ ରୋଷ୍ଟ କରିବୁ। ତ ଫାଇନାଲି ଭିଡ଼ିଓ ଆପଣଙ୍କ ପାଖରେ ଅଛି, ଯାହା ମେଡ଼ିସିନ ଦେବା କଥା ମୁଁ ଦେଇ ସାରିଲିଣି। ଆପଣମାନଙ୍କ ପାଖରେ ଯାହା ଅଛି ପେଲି ଦିଅ କମେଣ୍ଟ ବକ୍ସରେ। ତ ରହିଲି, ଭିଡ଼ିଓ ଯଦି ଭଲ ଲାଗିଛି ଭାଇଙ୍କୁ ବହୁତ ସାରା ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ ଗୋଟେ ଆଜ୍ଞା ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍, ବେଲ୍ ଆଇକନ୍, ଅଲ୍ ବଟନ୍କୁ ଦବେଇକି ରଖନ୍ତୁ ଆଉ ମୋ ଫ୍ୟାମିଲିରେ ଜଏନ୍ ହେଇଯାଆନ୍ତୁ। ଆଉ ଯଦି ଭିଡ଼ିଓଟି ଆହୁରି ଅଧିକ ଭଲ ଲାଗିଛି, ଆହୁରି କୁତୁ କୁତୁ ଲାଗିଛି, ସାଙ୍ଗସାଥିକୁ ମଧ୍ୟ ଟିକେ ସେୟାର ବଟନ୍ କ୍ଲିକ୍ କରିକି ସେୟାର କରିଦେବେ। ତ ରହିଲି, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।